ନମସ୍କାର, ଲିପ୍ସା ଟିଭିରେ ଆପଣଙ୍କୁ ସ୍ୱାଗତ। ଗତକାଲି ଥିଲା ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ। ଭାରତରେ ଦୃଶ୍ୟମାନ ହୋଇନଥିଲେ ମଧ୍ୟ ବିଦେଶରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଥିଲା। ସୂର୍ଯ୍ୟପରାଗ ସମୟରେ ଉଠାଯାଇଥିବା କିଛି ଫଟୋଗୁଡ଼ିକ ମଧ୍ୟରେ ଫଟୋଟି ହେଉଛି ୱାଶିଂଟନ ଡିସିରୁ ସୂର୍ଯ୍ୟଙ୍କର ସକାଳ ସମୟର ଦୃଶ୍ୟ। ମହାକାଶରୁ ନିଆଯାଇଥିବା କାନାଡା ସ୍ପେସ୍ ଏଜେନ୍ସି ତରଫରୁ ସୂର୍ଯ୍ୟପରାଗ ସମୟର ଦୃଶ୍ୟ। ନାସା ତରଫରୁ ଉଠାଯାଇଥିବା ସୂର୍ଯ୍ୟପରାଗ ସମୟର ଏହି ଫଟୋଟି। ପୋର୍ଟଲ୍ୟାଣ୍ଡରେ ସୂର୍ଯ୍ୟପରାଗ ସମୟରେ ଏମିତି ଦିଶୁଥିଲେ ସୂର୍ଯ୍ୟ, ଯାହା ଆପଣ ଦେଖିପାରୁଛନ୍ତି। କାନାଡାରେ ସୂର୍ଯ୍ୟପରାଗ ଏହିଭଳି ଭାବରେ ଦୃଶ୍ୟମାନ ହୋଇଥିଲା। ଷ୍ଟାଚ୍ୟୁ ଅଫ୍ ଲିବର୍ଟି ସାମ୍ନାରେ ସୂର୍ଯ୍ୟଙ୍କର ଏହିଭଳି ଫଟୋ ଉଠାଯାଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ନର୍ଥ ଆମେରିକାରେ କିଭଳି ଦିଶୁଥିଲେ ସୂର୍ଯ୍ୟ ସୂର୍ଯ୍ୟପରାଗ ସମୟରେ। ଲଣ୍ଡନର ସକାଳ ବେଳର ଦୃଶ୍ୟ ତ ଅତ୍ୟନ୍ତ ମନୋରମ ଏବଂ ମୁଗ୍ଧକର ଥିଲା। ଦେଖନ୍ତୁ କିଭଳି ଦେଖାଯାଉଥିଲେ ସୂର୍ଯ୍ୟ। ଜର୍ମାନୀରେ ଏହିଭଳି ଆଂଶିକ ସୂର୍ଯ୍ୟପରାଗ ହୋଇଥିଲା। ଏହା ଥିଲା ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ସୂର୍ଯ୍ୟପରାଗ ସମୟରେ ଆସିଥିବା ଫଟୋ। ଦେଶ ବିଦେଶର ଖବର ସହିତ ବନ୍ୟା ବାତ୍ୟା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରି ଅନ୍ୟମାନଙ୍କୁ ବି ଦେଖାନ୍ତୁ।